ଯୁବତୀମାନେ ଏବେ ହୋଇଯାଆନ୍ତୁ ସାବଧାନ। ଦ୍ରୁତ ଗତିରେ ମାଡୁଛି ନୂଆ ଭାଇରସ। ପୁରୁଷଙ୍କ ଅପେକ୍ଷା ମହିଳାମାନେ ହେଉଛନ୍ତି ଅଧିକ ସଂକ୍ରମଣ। ଏପର୍ଯ୍ୟନ୍ତ 400ରୁ ଅଧିକ ହେଲେଣି ଚିହ୍ନଟ। ନିପା କରୋନା ଠାରୁ ବି ଆହୁରି ଭୟଙ୍କର। ମହିଳାମାନେ ଏବେ ହୋଇଯାଆନ୍ତୁ ସାବଧାନ। ଭୟ ବଢାଇଲାଣି ଏହି ନୂଆ ଭାଇରସ। ପୁରୁଷଙ୍କ ଅପେକ୍ଷା ମହିଳାଙ୍କୁ ହେଉଛି ବେଶୀ ସଂକ୍ରମଣ। କରୋନା ନିପା ଠାରୁ ବି ଏହି ଭାଇରସ ହେଉଛି ବେଶୀ ମାରାତ୍ମକ। ପ୍ରବଳ ଶୀତରେ ମାଡ଼ି ଆସିଲାଣି ଏହି ନୂଆ ଭାଇରସ। ପୁଣି ଥରେ ଲୋକଙ୍କ ମନରେ ସୃଷ୍ଟି କଲାଣି ଭୟ। ଏପର୍ଯ୍ୟନ୍ତ ନୂଆ ଭାଇରସ 400ରୁ ଅଧିକ ଲୋକଙ୍କୁ ଗ୍ରାସ କଲାଣି। ଏହି ରୋଗରେ ସଂକ୍ରମିତ ହେଲେ ଦେଖାଦେଉଛି ଅଜବ ଲକ୍ଷଣ। ମୁଣ୍ଡ, ଗୋଡ଼, ହାତ ବିନ୍ଧିବା ସହ ରୋଗୀ ଚାଲି ମଧ୍ୟ ପାରୁନି। ଆଉ ପାରାଲିସିସ୍ ରୋଗରେ ହେଉଛି ଆକ୍ରାନ୍ତ। ସଂକ୍ରମିତ ହେଲେ ପ୍ରବଳ ଜ୍ୱର ସହ ମୁଣ୍ଡ ବିନ୍ଧିବା, ଦୁର୍ବଳ ଅନୁଭବ କରିବା ଭଳି ଦେଖାଦେଉଛି ଲକ୍ଷଣ। ତେବେ ଆକ୍ରାନ୍ତମାନେ ପାରାଲିସିସ୍ର ଶିକାର ହେଉଥିବାର ମଧ୍ୟ ଜଣାପଡ଼ିଛି। ତେବେ ଏହି ଭାଇରସର ନାଁ ହେଉଛି ଡିଙ୍ଗା। ଏହି ରୋଗ ହେଲେ ପୀଡ଼ିତମାନେ ଠିଆ ହୋଇପାରୁନାହାନ୍ତି କିମ୍ବା ଚାଲି ପାରୁନାହାନ୍ତି। ବର୍ତ୍ତମାନ ଏପର୍ଯ୍ୟନ୍ତ 400ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇସାରିଛନ୍ତି। ତେବେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି, ଯାହାଫଳରେ ଏବେ ଲୋକଙ୍କ ଚିନ୍ତା ମଧ୍ୟ ବଢିଲାଣି। ତେବେ ଏପର୍ଯ୍ୟନ୍ତ କୌଣସି ଆକ୍ରାନ୍ତଙ୍କ ମୃତ୍ୟୁ ଖବର ଜଣାପଡ଼ିନାହିଁ। ତେବେ ଏହି ରୋଗକୁ ରୋକିବା ପାଇଁ ଆବଶ୍ୟକ ଔଷଧ ଏବଂ ଟୀକା ମଧ୍ୟ ପ୍ରଦାନ କରାଯାଉଛି। ରୋଗର ଲକ୍ଷଣ ଓ ନିରାକରଣ ଜାଣିବା ପାଇଁ ଏବେ ସାଇଣ୍ଟିଫିକ୍ ଟିମ୍ ସେଠାରେ ପହଞ୍ଚି ଅଧିକ ଗବେଷଣା ଜାରି ରଖିଛି। ତେବେ ଏହି ରହସ୍ୟମୟ ରୋଗ ମୁଖ୍ୟତଃ ମହିଳା ଏବଂ ଝିଅମାନଙ୍କୁ ଅଧିକ ପ୍ରଭାବିତ କରୁଥିବାର ଜଣାପଡ଼ିଛି। ପୁରୁଷଙ୍କ ଅପେକ୍ଷା ଅଧିକ ମହିଳାମାନେ ଏହି ରୋଗରେ ହେଉଛନ୍ତି ଆକ୍ରାନ୍ତ। ତେବେ ଏହି ନୂଆ ଭାଇରସ ଏବେ ଆଫ୍ରିକୀୟ ଦେଶରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଉଗାଣ୍ଡାର ବୁଣ୍ଡିବୁଗୁ ଜିଲ୍ଲାରେ ପ୍ରଥମ ଥର ପାଇଁ ଏହି ଅଜବ ଜୀବାଣୁ ଦେଖାଦେଇଛି, ଯାହାକୁ ନେଇ ଏବେ ଆଫ୍ରିକୀୟ ଦେଶରେ ବି ଭୟ ସୃଷ୍ଟି ହେଲାଣି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।